ସପ୍ତାହରେ ସିଲାବସ୍ ନେଇ ପିଲାଙ୍କ ଦ୍ବନ୍ଦ୍ବ ଦୂର ହେବ। ସିଲାବସ୍ ନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। କହିଛନ୍ତି, ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ମାଧ୍ୟମରେ ଚାଲିଛି ଯାଞ୍ଚ। ଏନେଇ ତିନିଟି ବିଶେଷଜ୍ଞ କମିଟି ରିପୋର୍ଟ ଦେଇଛନ୍ତି। କେତେ ପ୍ରତିଶତ ସିଲାବସ୍ କମିବ ତାର ନିଷ୍ପତ୍ତି ହୋଇନି। ସିବିଏସ୍ଇ ସିଲାବସ୍ କମ୍ ହେବା ପରେ ଅନେକ ଦ୍ୱନ୍ଦ୍ୱ ହୋଇଥିଲା। ତାହା ଯେପରି ନ ହୁଏ ତା ଉପରେ ନଜର ଦିଆଯାଉଛି। ତେବେ ସ୍କୁଲ ଖୋଲିବା ଉପରେ ନିର୍ଭର କରୁଛି କେତେ ପ୍ରତିଶତ ସିଲାବସ୍ କଟାଯିବ।
ସେକେଣ୍ଡାରୀ ଏବଂ SCERT ଏବଂ ହାୟର ସେକେଣ୍ଡାରୀ ତାଙ୍କର ଯେଉଁ ଏକ୍ସପର୍ଟ କମିଟି ଅଛି, ସେମାନେ ତାଙ୍କର ଦେଇଦେଇଛନ୍ତି। ତାକୁ ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ଆମେ ଆଶାବାଦୀ, ନିଶ୍ଚିନ୍ତ ଭାବରେ ଏଇ ସପ୍ତାହ ଭିତରେ କେତେ ପରସେଣ୍ଟ କଟିଲା, କ'ଣ କ'ଣ କୋର୍ସ କଟିଲା, ଏ ସମ୍ପର୍କରେ ଆପଣମାନେ ସୂଚନା ପାଇପାରିବେ ଏବଂ ପିଲାମାନଙ୍କୁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଅଛି ତାହା ଦୂର ହେଇଯିବ। ଏଇ ମାସ ଶେଷ ଭିତରେ ନିଶ୍ଚିନ୍ତ ଭାବରେ ସିଲାବସ୍ ସମ୍ପର୍କରେ ଏକ କ୍ଲିୟର ପିକ୍ଚର ପିଲାମାନଙ୍କ ପାଖକୁ ଯାଇପାରିବ।